ଗଜପତି ଜିଲ୍ଲା ମୋହନା 15 ନମ୍ବର ୱାର୍ଡରେ ପିଇବା ପାଣିର ସମସ୍ୟା ଯଥା ସନ୍ତସୀ ନଗର ସାହି ସ୍ଥିତ ଏକ ସୋଲାର ପମ୍ପକୁ ରାତ୍ର ସମୟରେ ସାହିର କୌଣସି ବ୍ୟକ୍ତି ଏକ ଲୁହା ରଡ୍ରେ ପାଣି ଟାଙ୍କିକୁ କଣା କରିଛନ୍ତି, ଯାହାଫଳରେ ସାହିର ପ୍ରାୟ 50 ପରିବାର ପିଇବା ପାଣିର ସମସ୍ୟାରେ ଅଛନ୍ତି। ତେଣୁ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କ ଦାବି ହେଉଛି।
ହେଲେ କ'ଣ ହେଇଛି, ତମ ପ୍ରୋବ୍ଲେମ୍ କ'ଣ ହେଇଛି?
ପାଣିର ଏଇଠି ବହୁତ ଅସୁବିଧା। ଟାଙ୍କିରେ ପାଣି ଆସୁଥିଲା, କିଏ ନିଆଁ ଲଗେଇକି ରାତିରେ ତ ଇଏ କରିଦେଇଛନ୍ତି।
କଣା କରିଦେଇଛନ୍ତି ଟାଙ୍କି।
ହେଲେ ଏବେ ପାଣି ଟୋଟାଲି ଆଉ ସାହି ପାଣି ଟୋଟାଲି ନାହିଁ।
ଆଉ ଟୋଟାଲି ପାଣି ନାହିଁ।
ତଳେ ସବୁ ଲିକ୍ ହେଇକି
ତଳେ ସବୁ ଲିକ୍ ହେଇକି ପଡୁଛି, ଦେଖୁନୁ।
ଶଳା ଏଡ଼କି ସାହି ଖାଲି ବସ୍ତିରେ କିଛି ନାହିଁ।
ସବୁବେଳେ ଝଗଡା ହଉଥିଲା ତ ଲାଷ୍ଟକୁ ପାରି ପାରିଲେନି, କଣା କରିଦେଇଛନ୍ତି। ଆଉ
ଆ ଲଗୁଛନ୍ତି କରିବୁ କହିବୁ ଆଉନୁ ଲୋ ଏଇଠି।
ଏଇଠୁ ଏକା ସବୁ ଚୋର ଭଦର ଯାକ, ଆଉ କୁଆଡରୁ ଆଇଥିବେ?
ହଁ।
ଚାରିଆଡ଼େ
ମିଳିବନି ତ, ମିଳିବନି।
ମେଡିକାଲରେ ଗଣି ଗଣି ଦେଖାଇ ଦେଖାଇ ବୁଲୁଛନ୍ତି।
ମୋହନାରୁ ଆମ ପ୍ରତିନିଧି ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି ଟିଭି।